ଦୋଳବେଦୀରେ ବିରାଜମାନ କରିଛନ୍ତି ପ୍ରଭୁ ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ। ଆଜି ଭକ୍ତ ଭଗବାନଙ୍କ ସହ ଝିମିରି ଫଗୁ ଖେଳିଛନ୍ତି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ଗ୍ରହଣ ପଡ଼ୁଥିବାରୁ ଦିନ ପରିବର୍ତ୍ତେ ରାତିରେ ମହଣ ମହଣ ସୁନା ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ସେହିପରି ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମଣି ବିମାନରେ ଦୋଳବେଦୀକୁ ବିଜେ କରିବା ସହ ଭକ୍ତଙ୍କ ସହିତ ଆବିର ଓ ଫଗୁ ଖେଳିଛନ୍ତି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ କେତୁଗ୍ରସ୍ତ ଗସ୍ତୋଦୟ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ଅନେକ ବ୍ୟତିକ୍ରମ ପରିଲକ୍ଷିତ ହେବ।
ଭୁବନ ଆନନ୍ଦ। ଆଜି ପବିତ୍ର ଫାଲ୍ଗୁନ ପୂର୍ଣ୍ଣିମା ତିଥି, କାଳିଆ ସାଆନ୍ତଙ୍କର ଆଜି ଦ୍ୱାଦଶ ଯାତ୍ରା, ମହାପ୍ରଭୁଙ୍କର ଆଜି ଦୋଳ ପୂର୍ଣ୍ଣିମା। ଦୋଳାୟାଞ୍ଚ ଦୋଳ ଗୋବିନ୍ଦ। ବ୍ରହ୍ମା, ବିଷ୍ଣୁ, ଶିବ, ରୁଦ୍ର, ଋଷି, ମୁନି, ଗନ୍ଧର୍ବ ସମସ୍ତ ଆଜି ଅନ୍ତରୀକ୍ଷ ମଣ୍ଡଳ, ଏହାକୁ ଅନ୍ତରୀକ୍ଷ ଯାତ୍ରା ବୋଲି କୁହାଯାଇଥାଏ। ଅନ୍ତରୀକ୍ଷ ମଣ୍ଡଳର ସମସ୍ତ ଦେବ, ଋଷି, ମୁନିମାନେ ପ୍ରଭୁଙ୍କୁ ଦର୍ଶନ କରି ଦୋଳାୟାଞ୍ଚ ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରି ଭୂଦେବୀ ଶ୍ରୀଦେବୀଙ୍କର ସହିତ ମହାପ୍ରଭୁଙ୍କର ଆଜ୍ଞା, ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁ ମନ୍ଦିର ସିଂହାସନ, ଶ୍ରୀମନ୍ଦିର ବେଢା, ଦୋଳବେଦୀକୁ ବେଢା କରି 35 ବାର ବେଢା କରି ଆସିଛନ୍ତି। ପୁନର୍ବାର ଗଲାବେଳକୁ 35 ବାର ବେଢା କରିକି ଯିବେ।
ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ। ତାପରେ ଶ୍ରୀମନ୍ଦିରରେ ନୀତି ଆରମ୍ଭ ହେବ। ଗ୍ରହଣ ମହାସ୍ନାନ, ଖଇକରା ଭୋଗ ଇତ୍ୟାଦି ସମ୍ପନ୍ନ ହେବ ଏବଂ ରାତ୍ରିରେ ମହାପ୍ରଭୁଙ୍କର ଯେଉଁ ଅତ୍ୟନ୍ତ ପବିତ୍ର ସୁନାବେଶ ଅନୁଷ୍ଠିତ ହେବ। ବହୁ ଭକ୍ତ ଏହି ସୁନାବେଶକୁ ଦର୍ଶନ କରିବେ। ଏହି ସୁନାବେଶରେ ଠାକୁରମାନେ ମହଣ ମହଣ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହେବେ। ଏଇଭଳି ଭାବରେ ଠାକୁରମାନେ ମଧ୍ୟ ଦୋଳବେଦୀରେ ଏହି ଅବସରରେ ଝୁଲିବେ ଏବଂ ତାଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରିବେ।
ଆଜି ମହାପ୍ରଭୁଙ୍କର ଏତେ ଖୁସି ଦିନ, ବହୁତ ବର୍ଷ ପରେ ମହାପ୍ରଭୁ ଆଜି ସକାଳୁ ଆସିଛନ୍ତି, ଏଇଟା ବିରଳ ଜିନିଷ। ଏବଂ ବସନ୍ତ ଋତୁର ବସନ୍ତ କଥାକୁ ମହାପ୍ରଭୁ ଆଜି ସମସ୍ତଙ୍କ ମନରେ ରଙ୍ଗ ଭରି ଦେଇଛନ୍ତି। ଯୋଉ ଖୁସି, ଯୋଉ ଆନନ୍ଦ, ଆଜି ଲକ୍ଷ ଲକ୍ଷ ଭକ୍ତ ଆଜି ସାରା ଦେଶ ବିଦେଶରେ, କିନ୍ତୁ ଜଗନ୍ନାଥ ମନ୍ଦିରର ଯୋଉ ନୀତି ପରମ୍ପରା ଆଜି ଅନ୍ୟତମ। ଏବଂ ଏଠି ଦୋଳ ଗୋବିନ୍ଦ ବାସ ବିଜେ କରନ୍ତି, ଏଟା କୃଷ୍ଣ ଭଗବାନ ଦୋଳ ଗୋବିନ୍ଦ। ତ ମହାପ୍ରଭୁ ଆଜି ଦୋଳରେ ଆଜି ବିଜେ କରିଛନ୍ତି। ତ ଆଜି ସମସ୍ତ ସାରା ବିଶ୍ୱରେ ଏ ରଙ୍ଗ ପର୍ବ ପାଳନ ହେଉଛି।
बहुत मजा है, it's a divine connection. मैं ओडिसी डांसर हूँ, तो मेरे को तो बहुत ही इच्छा था कि आज यहाँ आके जगन्नाथ जी को दर्शन डाले एंड होली डाले। बंगाल से है, हम तो ऑलवेज पुरी का होली ऑलवेज जानते हैं, बहुत अच्छा से।
It's your first time to celebrate Holi in Puri?
Second time तो है, बट इतना पास से कभी नहीं किया। आज उनका कृपा था, हाँ, बहुत अच्छा से हम होली किए।
ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଠାକୁର ବିଜେ ହେଇକି ଠିକ ସମୟ ସେ ଦୋଳବେଦୀକୁ ପହଞ୍ଚି ସାରିଛନ୍ତି ଆଉ ଭକ୍ତମାନଙ୍କର ବର୍ତ୍ତମାନ ଦର୍ଶନ ଚାଲିଛି। ଯେହେତୁ ଗ୍ରହଣ ଆଜି ଥିଲା, ସେଇ ପାଇଁ ଆଜିର ନୀତି ସେଇ ଅନୁସାର ନିର୍ଦ୍ଦିଷ୍ଟ କରାହେଇଥିଲା ଆଉ ଯାହା ଟାଇମ୍ ଦିଆହେଇଥିଲା ସେଇ ଅନୁସାରେ ସମସ୍ତେ କାମ ସମ୍ପୂର୍ଣ୍ଣ ହେଇଛି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।